Hello friends, welcome to Study Support YouTube channel. ଦେଖନ୍ତୁ, ସିଟିର ୱେଟିଂ ଲିଷ୍ଟ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। କେବେ ଆଡ଼ମିସନ୍ ଷ୍ଟାର୍ଟ ହେବ, କେବେ ଲାଷ୍ଟ ଡେଟ୍ ରହୁଛି, ତା ସହିତ କେତେ ସିଟ୍ ଭେକେନ୍ସି ରହିଛି, ଏଗେନ୍ ଆପଣଙ୍କର ୱେଟିଂ ଲିଷ୍ଟ ପବ୍ଲିଶ ହେବ କି ନାହିଁ, ତ ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ନୋଟିସ୍ ଆସିଛି, ଦେଖିପାରୁଥିବେ, "Procedure for filling up of the vacant seat in D.El.Ed course through spot selection in the teacher education institution for the session 2023 and 25" ପାଇଁ ନୋଟିସ୍ ରହିଛି। ତ ଆପଣ କ'ଣ କରିବେ? ୟାକୁ ଜଷ୍ଟ ସ୍କ୍ରଲ୍ କରିଦିଅନ୍ତୁ, ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଇଠି ଆପଣଙ୍କର ନୋଟିସ୍ ରହିଛି। ତ ଦେଖିନିଅନ୍ତୁ ଏଠି, as per vacancy in the institution 1:10 କ୍ୟାଣ୍ଡିଡେଟ୍ରେ ଆପଣଙ୍କର ଭେକେନ୍ସି ରହୁଛି। ଦେନ୍ ୟାକୁ ଜଷ୍ଟ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ରେଡ଼୍ କଲର୍ରେ ଶୋ କରୁଛି, ଦେଖିପାରୁଥିବେ ଏଠି, "Institution are suggested that if SC, ST, SEBC candidates selected against the UR category are not found a seat, these candidates will take the seat from their respective reservation category, then special reservation category." ତା ସହିତ ଦେଖନ୍ତୁ, ୟାକୁ ଜଷ୍ଟ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଶୋ କରୁଛି, ଦେଖିପାରୁଥିବେ ଏଠି, vacant seat admission 2023 and 24। ତ ଦେଖନ୍ତୁ, name of the institution first ଦେଖନ୍ତୁ ଆପଣଙ୍କର ଷ୍ଟ୍ରିମ୍ ରହିଛି। ତା ସହିତ ଦେଖନ୍ତୁ, name of the applicant, then barcode ରହିଛି। ଦେନ୍ ଦେଖନ୍ତୁ ସ୍ପେଶିଆଲ୍ କାଟାଗୋରୀ। ଦେନ୍ ଦେଖନ୍ତୁ ଆପଣଙ୍କର submission of online application form and required document, ଆପଣ ୟେସ୍ ଅର୍ ନୋ ଚୁଜ୍ କରିବେ। ତା ସହିତ ଦେଖନ୍ତୁ, CBT marks କେତେ ରହିଛି। ଦେନ୍ ଦେଖନ୍ତୁ, signature of the applicant, date ଦେଖନ୍ତୁ, ତା ସହିତ signature of the receiving officer, ୟାକୁ ଡିଟେଲ୍ସ ଫିଲ୍ଅପ୍ କରିବେ। ତା ସହିତ ଦେଖନ୍ତୁ, ୟାକୁ ଜଷ୍ଟ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ନୋଟ୍ ମଧ୍ୟ ରହିଛି, ତ ଆପଣ ଡିଟେଲ୍ସ ଗୋ ଆଉଟ୍ କରିଦେଇପାରିବେ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କୁ ଡିଟେଲ୍ସ ରହିଛି, ଦେଖିପାରୁଥିବେ, bar code and registered mobile ନମ୍ବରରେ ଦେଇକି ନିଜର ନୋ your waiting ଲିଷ୍ଟ ଆପଣ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ୟାକୁ ଜଷ୍ଟ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଯେଉଁମାନେ ସିଟିରେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, ତ ଦେଖନ୍ତୁ CLC and ଯେଉଁମାନେ TC ନ ଦେଇକି ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ମାନେ ଦେଖନ୍ତୁ, ଦେଖିପାରୁଥିବେ, 20 ଅକ୍ଟୋବର 2023 ସୁଦ୍ଧା ନିଜର CLC and TC ଆପଣ ସବମିଟ୍ କରିପାରିବେ। ଯଦି ୟା ପୂର୍ବରୁ ଯଦି ଆପଣ ସବମିଟ୍ କରୁଛନ୍ତି, ଦେନ୍ ଆପଣଙ୍କର ଆଡ଼ମିସନ୍ ହେଇପାରିବ। ୟା ପରେ ଯଦି ଆପଣ ସେଠି CLC, TC ଯଦି ସବମିଟେଡ଼୍ କରିପାରୁନାହାନ୍ତି, ଦେନ୍ ଆପଣଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ। ତା ସହିତ ଦେଖନ୍ତୁ, ୟାକୁ ଜଷ୍ଟ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଠି ସିରିଏଲ୍ ନମ୍ବର ରହିଛି, ତା ସହିତ ଆକ୍ଟିଭିଟିସ୍, ଦେନ୍ ଟାଇମଲାଇନ୍ ରହିଛି। ଫାଷ୍ଟ ଦେଖନ୍ତୁ, publication of the list of wait list applicant in institution space। ତ ଦେଖନ୍ତୁ, ୱେଟ୍ ଲିଷ୍ଟରେ ଆପଣଙ୍କର ପବ୍ଲିଶ ହେଇଛି 6 ଅକ୍ଟୋବର 2023 5ଟା PMରେ ଆପଣଙ୍କର ୱେଟିଂ ଲିଷ୍ଟ ପବ୍ଲିଶ ହେଇଛି। ତା ସହିତ ଦେଖନ୍ତୁ, 2 ନମ୍ବରରେ ରହିଛି reporting of the wait listed applicant for submission of common application along with the relevant documents, ତା ସହିତ certificate for participating in the waiting list admission round। ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେବ, ତ ଦେଖନ୍ତୁ, 9 ଅକ୍ଟୋବର 2023 ଟୁ ଆପଣଙ୍କର 11 ଅକ୍ଟୋବର 2023 ମଧ୍ୟରେ ଆପଣଙ୍କର ଯେଉଁମାନଙ୍କର ୱେଟିଂ ଲିଷ୍ଟ ରହିଛି, ସେମାନେ ଆଡ଼ମିସନ୍ କରିପାରିବେ। ତା ସହିତ ଦେଖନ୍ତୁ, 3 ନମ୍ବରରେ ରହିଛି publication of merit list among the reported wait list applicant and inform them by call କିମ୍ବା ଆପଣଙ୍କର SMS by the ଇନଷ୍ଟିଚ୍ୟୁସନରେ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ରିପୋର୍ଟ କରାହେବ। ତ ଦେଖନ୍ତୁ, 13 ଅକ୍ଟୋବର 2023ରେ ଆପଣଙ୍କୁ କଲ୍ କିମ୍ବା ଆପଣଙ୍କର SMS ଥ୍ରୋରୁ ଇନଫର୍ମ କରାହେବ। ତା ସହିତ ଦେଖନ୍ତୁ, ୟାକୁ ଜଷ୍ଟ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି 4 ନମ୍ବର ରହିଛି। ତ ଦେଖିପାରୁଥିବେ, 4 ନମ୍ବର ଦେଖନ୍ତୁ, reporting of Waitlisted applicant to take admission in one of the selected institution where the admission fees will be deposited directly at the institution. ତ ଦେଖନ୍ତୁ, ଆପଣଙ୍କର 14 ଅକ୍ଟୋବର ଟୁ 17 ଅକ୍ଟୋବର ମଧ୍ୟରେ ଯେଉଁମାନେ ୱେଟ୍ ଲିଷ୍ଟରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ମନି ଡିପୋଜିଟ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର 5 ନମ୍ବର ରହିଛି admission updation of the selected wait listed student data by the institution in their space. ତ ଦେଖନ୍ତୁ, ଯେଉଁମାନେ ୱେଟ୍ ଲିଷ୍ଟରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ତାଙ୍କର ଡାଟା ଇନଷ୍ଟିଟ୍ୟୁସନ୍ ସାମ୍ସକୁ ପ୍ରୋଭାଇଡ଼ କରିବ। ତ ଦେଖନ୍ତୁ, ଆପଣଙ୍କର 20 ଅକ୍ଟୋବର 2023 9ଟା PM ପରେ ଇନଷ୍ଟିଟ୍ୟୁସନ୍ ଯେଉଁମାନେ ୱେଟ୍ ଲିଷ୍ଟରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ତାହା ଇନଷ୍ଟିଟ୍ୟୁସନ୍ ସାମ୍ସକୁ ଅପଡ଼େଟ୍ କରିବ। ତ ଦେଖନ୍ତୁ, ଆପଣଙ୍କର ଏଗେନ୍ ବି ଆପଣଙ୍କର ମାନେ ଯେଉଁ ସିଟିର ଭେକେନ୍ସି ନିହାତି ଭାବରେ ଆପଣଙ୍କର ୱେଟ୍ ଲିଷ୍ଟରେ ନିହାତି ଭାବରେ ଆପଣଙ୍କର ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ଆପଣ ଯେଉଁମାନେ ମଧ୍ୟ ସିଟି ଆଡ଼ମିସନ୍ କରିଛନ୍ତି, ଦେନ୍ CLC ତା ସହିତ TC ଯେଉଁମାନେ ପ୍ରୋଭାଇଡ଼ କରିନାହଁ, ତ ଯଥାଶୀଘ୍ର ସବମିଟ୍ କରିଦିଅନ୍ତୁ 20 ଅକ୍ଟୋବର 2023 ସୁଦ୍ଧା। ଯଦି ଆପଣ ଏହି ଡେଟ୍ ଭିତରୁ ଯଦି ଆପଣ ନିଜର CLC କିମ୍ବା TC ଯଦି ସବମିଟେଡ଼ କରିନାହାନ୍ତି, ଦେନ୍ ଆପଣଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ। ଦେନ୍ ଆପଣଙ୍କର ଏଗେନ୍ ଆପଣଙ୍କର ୱେଟିଂ ଲିଷ୍ଟ ଆସିବା ପାଇଁ ଯାଉଛି। ଯେଉଁମାନେ ମଧ୍ୟ ସିଲେକ୍ଟେଡ଼ ହେଇନାହୁଁ, ତ ଜମା ବିବ୍ରତ ହେବାର ଆବଶ୍ୟକତା ନାହିଁ। ତ ୱେଟ୍ କରନ୍ତୁ, ଆପଣଙ୍କର ଫେର୍ ୱେଟିଂ ଲିଷ୍ଟ ଆସିଯିବ। ଏ ଥିଲା ଆଜିର ବିଗ୍ ଇନଫର୍ମେସନ୍। ଯଦି ସିଟି ରିଲେଟେଡ଼ କିଛି ବି ଯଦି ଆପଣଙ୍କର ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମକୁ ଆମେ ନିହାତି ଭାବରେ ହେଲ୍ପଫୁଲ୍ କରିପାରିବୁ। ଆଶା କରୁଛୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଦେନ୍ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you.